ପ୍ୟାଲେସରେ ପୂଜା ପାଇବେ ଦେବୀ ଦୁର୍ଗା। 80 ଫୁଟ ଉଚ୍ଚ ଏବଂ 120 ମିଟର ରହିଛି ଏହି ପ୍ୟାଲେସର ଓସାର। ଚଳିତ ବର୍ଷ ଏଭଳି ଥିମ୍ ସହ ଆସୁଛି ବମିଖାଲ ପୂଜା କମିଟି। ସିଲଭର ରଙ୍ଗର ଜରି କାମ ସହ କାଚ, ମାଳି, କଉଡ଼ି ଓ ଥର୍ମୋକୋଲର ବ୍ୟବହାରରେ ନିର୍ମିତ ହୋଇଛି ବନଦୁର୍ଗାଙ୍କ ବିଭିନ୍ନ ସ୍ୱରୂପ। ସୁନେଲି ରଙ୍ଗର ଜରି ମେଢ଼ରେ ଦର୍ଶନ ଦେବେ ମା ଦୁର୍ଗା। ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ଭିଡ଼କୁ ନଜରରେ ରଖି 40ଟି ସିସିଟିଭି, 100 ଭଲୁଣ୍ଟିୟର ମଣ୍ଡପରେ ନିୟୋଜିତ ହୋଇଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ବମିଖାଲ ଦୁର୍ଗା ପୂଜା ସମିତି କିଛି ନା କିଛି ନୂତନତ୍ୱ କରିବା ପାଇଁ ଚେଷ୍ଟା କରେ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ନୂଆ ଥିମ୍ ପ୍ରସ୍ତୁତ ହେଇଛି ଆମ ମଣ୍ଡପ ଦ୍ୱାରା, ଯାହାର ନାଁ ରହିଛି ହସ୍ତିନାପୁର ପ୍ୟାଲେସ୍। ଚଉଡ଼ା ରହିଛି 120 ଫୁଟ ଏବଂ ହାଇଟ୍ ରହିଛି 80 ଫୁଟ। ସମସ୍ତ କାରିଗର ମାନେ ବଙ୍ଗୀୟ ଭାଇମାନଙ୍କ ଦ୍ୱାରା ଏଇଟା ନିର୍ମାଣ କରାଯାଇଛି। ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ, ଶେଷ ସ୍ପର୍ଶରେ ପହଞ୍ଚିଗଲାଣି। ମାଆଙ୍କ ମୂର୍ତ୍ତି କାର୍ଯ୍ୟ ପ୍ରାୟ ସରିଗଲାଣି, ତୋରଣ କାର୍ଯ୍ୟ ବି ଆମର ସମାପ୍ତ ହୋଇଗଲାଣି। ଆଜି ସନ୍ଧ୍ୟାରୁ ଆମର ମାଆଙ୍କର ଷଷ୍ଠୀ ପୂଜା କାର୍ଯ୍ୟ ଆରମ୍ଭ ହେବ।
ସେପଟେ ଏ ହେଉଛି ଷ୍ଟେସନ ବଜାରରେ ନିର୍ମିତ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗରୀ। ସମୁଦ୍ର ଗର୍ଭରେ ଦ୍ୱାରିକା ଲୀନ ହୋଇଥିବା ବେଳେ ଷ୍ଟେସନ ବଜାର ପୂଜା କମିଟି କିନ୍ତୁ ଏଥର ଦ୍ୱାରିକାର ପ୍ରତିଛବି ଡିଜାଇନ ତୋରଣ ପ୍ରସ୍ତୁତ କରିଛି। ସମୁଦ୍ରରେ ଶ୍ରୀକୃଷ୍ଣଙ୍କ ଶୟନ ମୁଦ୍ରା ଏଥର ଦର୍ଶକଙ୍କ ଲାଗି ମୁଖ୍ୟ ଆକର୍ଷଣ ସାଜିବ। ତୋରଣର ବାହାର ପାର୍ଶ୍ୱ ଦ ସିଟି ଅଫ୍ କୋଲକାତା ଡିଜାଇନରେ ସଜ୍ଜିତ କରାଯାଇଛି। ସବୁଠୁ ପୁରୁଣା ମଣ୍ଡପ ହିସାବରେ ଷ୍ଟେସନ ବଜାରରେ 18 ଫୁଟ ଉଚ୍ଚ ଚାନ୍ଦି ମେଢ଼ରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଦେବୀ ଦୁର୍ଗା।
ନାଇଁ, ଦେଖନ୍ତୁ, ଆମର ଏଥରକ ଆମେ ଦ୍ୱାରିକା ଯେଉଁ ଅଛି, ଯେଉଁ ସମୁଦ୍ର ଗର୍ଭରେ ଯେଉଁ ଦ୍ୱାରିକା ଅଛି, ତାର ଆଜି ଗୋଟେ ଏଥିରେ ଡେମୋ ଗୋଟେ ଦେଖାହେଇଛି ଓ ବାହାରେ ଟାଲିଗଞ୍ଜର ଯେଉଁ ଅଛି ପୁରୁଣା କାଲକାଟା, ସେଇଟା ଦେଖାଯାଇଛି। ପ୍ରାୟତଃ ଆମର ପ୍ରାୟ କାମ ସରିଯାଇଛି। ଆମର ଯେଉଁ 4-5 ଜଣ ଡେଙ୍ଗୁ ଯେଉଁ ହେଇଥିଲା, ଜ୍ୱର ହେଇଥିଲା, ସେଥିରେ ଆମେ ଟିକେ କାମ ଧିମେଇ ଯାଇଥିଲା, କିନ୍ତୁ ପ୍ରାୟତଃ ସବୁ କାମ ସରିଯାଇଛି।
ରାଜଧାନୀର ପ୍ରାୟ ସମସ୍ତ ମଣ୍ଡପରେ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏବେ ଅପେକ୍ଷା ମାଙ୍କ ଧରାବତରଣକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।